ବେଳା କି ସୁନ୍ଦର ଏ ଚକାଡୋଳା ଦର୍ଶନ ପାଇ।
ଯେଉଁ ବଂଶୀବଦନ ଭାବରେ ମୁଁ ଦେଖିପାରୁଥିବି ବୃନ୍ଦାବନ ବିହାରୀ କୃଷ୍ଣଙ୍କୁ ଜଗନ୍ନାଥଙ୍କ ମଧ୍ୟରେ, ସେଇ ଭାବଟା ମୋତେ ବେଶୀ ଭଲ ଲାଗେ ଏଇ ଦାରୁ ବ୍ରହ୍ମ ଅବତାରରେ। ଏବଂ ମଝିରେ ମଝିରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କୁ ମଧ୍ୟ ଦର୍ଶନ ଦେଉଥିବ। ନା, ହଁ ଦେବି, ଅସୁବିଧା ନାହିଁ ନାରଦ, ତୁମେ ଯେତେବେଳେ ଯେଉଁ ରୂପ ଚାହିଁବ ମୁଁ ସେଇ ରୂପରେ ତୁମକୁ ଦର୍ଶନ ଦେବି। ନାରଦ ତୃପ୍ତ ହୋଇଗଲେ, କହିଲେ ପ୍ରଭୁ, ମୋର ଯଦି ଦୁନିଆ ନାହିଁ ତାହେଲେ ଦୁନିଆବାସୀଙ୍କ ପାଇଁ କ'ଣ ମୁଁ କିଛି କହିବିନି? ନା, ତୁମେ ନ କହିଲେ ହେବ କେମିତି? ତୁମେ ପରା ଦୁନିଆବାସୀ ରଖିଛ, ତୁମର ସଂଯୋଗରେ ଦେବତାମାନଙ୍କ ଦ୍ୱାରା ହିଁ ଆଜି ରାକ୍ଷସମାନେ ନିପାତ ହେଉଛନ୍ତି ମୋ ଦ୍ୱାରା। ତେଣୁ ତୁମେ ମଧ୍ୟସ୍ଥତା କର୍ମ ସବୁବେଳେ କରିଲାଗିଛ। ତେଣୁ ତମକୁ ଏଥିପାଇଁ ମୁଁ କହୁଛି ହେ ନାରଦ ମୁନି, ତୁମର ଆଉ କିଛି ଆବଶ୍ୟକ ନାହିଁ, ତୁମେ କେବଳ ମୋର ନାମ ଗାନ ଭଜନ କୀର୍ତ୍ତନ କରି ତୁମ ଦିନ କାଟିବ। କିନ୍ତୁ ନାରଦ କହୁଛନ୍ତି, ପ୍ରଭୁ ମୁଁ ଚାହୁଁଛି ଆଜି ଟିକେ ସେ ବଂଶୀ ବଦନଟା ଦେଖିପାରିବି କି? ନା, ହଁ, ଦେଖେଇଥିଲି ତ ଦିନେ ରଥ ଦେହରେ ସାଲବେଗକୁ। ଯେଉଁ ସାଲବେଗ ଦିନେ ଦେଖିଥିଲା ସେ ବଂଶୀ ବଦନ ଭକ୍ତ ସାଲବେଗ ରଥ ଉପରେ, ନା ହଁ, ସେଇ ବେଶଟି ମୁଁ ଚାହୁଁଛି ଟିକେ ପ୍ରଭୁ, ଯଦି ଦେଖିବି ତାହେଲେ ମୁଁ ଯେଉଁ ଅଭିମାନ କରିଛି ପୁରୁଷୋତ୍ତମ ମାସରେ ଆସି ଦର୍ଶନ କରିବାକୁ ଦେଖିଲି ତ ଆପଣଙ୍କୁ, ତେଣୁ ଅଭିମାନ ମୁଁ ଦୂରେଇ ଦେବି, ସେ ବଂଶୀ ବଦନଟାକୁ ମୋତେ ଟିକେ ଦେଖାନ୍ତୁ ପ୍ରଭୁ। ତୋ ବଂଶୀ ବଦନ ମୋତେ ଦିଶେ ସୁନ୍ଦର, କାଳିଆ ଦିଶେ ସୁନ୍ଦର, ତୋ ବଇଁଶୀ ସୁର ହରେ ଚିତ୍ତ ମୋହର, କାଳିଆ ଚିତ୍ତ ମୋହର। ଯେତେ ମୁଁ ଡାକିଲେ ଜଗା ନ ବୁଝେ ମନ, ଯେତେ ମୁଁ ଡାକିଲେ ଜଗା ନ ବୁଝେ ମନ, ଡାକୁଥିବି ଏହିପରି ରଜନୀ ଦିନ, ଡାକୁଥିବି ଏହିପରି ରଜନୀ ଦିନ। ମନ ମନ୍ଦିରେ ପୂଜିବି କଳା ଠାକୁର, ମନ ମନ୍ଦିରେ ପୂଜିବି କଳା ଠାକୁର, ଡାକୁଥିବି ଏହିପରି ରଜନୀ ଦିନ। ଆରେ କଳା ନାଉରେ କରିଦେ କରିଦେ ମୋତେ ସଂସାରୁ ପାରି, ଆରେ କଳା ନାଉରେ କରିଦେ କରିଦେ ମୋତେ ସଂସାରୁ ପାରି। ହେ କଳା ନାଉରୀ, ଆଜି ପାଖକୁ ଆସିଛି ବୋଲି ମତେ ଏତେ କଥା କହୁଛ ନା? କଥାରେ ଅଛି ଡୋରି ଲାଗେ ନାହିଁ, ଡୋରି ନ ଲାଗିଲେ ଆସିବି ନାହିଁ। କିନ୍ତୁ ଡୋରି ଲାଗିଲେ ମଧ୍ୟ ଲୋକ ଯାଉଛନ୍ତି। ଜଗନ୍ନାଥଙ୍କ ଡୋରି କ'ଣ ଗୋଟେ ମୁଁ କିଛି ଜାଣିପାରେ ନା। ଭକ୍ତିର ଡୋରି, ଯେଉଁ ଭକ୍ତି ଆମେ କରିଛେ, ଭକ୍ତି ଚେତନା, ଏଇ ଭକ୍ତି ଚେତନା କେବଳ ଭକ୍ତି। ନାରଦଙ୍କୁ କହିଲେ, ହେ ପ୍ରଭୁ ଦେବର୍ଷି, ହେ ନାରଦ ମହାମୁନି, ଆପଣ ଯୋଉଠି ଥିଲେ ଥାଆନ୍ତୁ, ମୁଁ ଯୋଉଠି ଅଛି ଅଛି, କିନ୍ତୁ ଯୋଉ ଭକ୍ତ ମତେ ଦୂର ବନ୍ଧୁ ସୁନ୍ଦର, ଦୂର ପାହାଡ଼ ସୁନ୍ଦର, ଡୋରି ଲାଗିଲାନି ଆସିଲା ନାହିଁ ବୋଲି ଭାବିବା ଭୁଲ। ତେଣୁ ଡୋରି ଲାଗୁ ବା ନ ଲାଗୁ, ତୁମେ ଯୋଉଠି ଅଛ ଯଦି ମତେ ଧ୍ୟାନ ଧାରଣା ଚିନ୍ତା କରିବ, ତେବେ ମତେ ସେଇଠି ଦେଖିବ। ଭାଗବତ କହୁଛନ୍ତି କ'ଣ ଜଗନ୍ନାଥ ଦାସ ଯେ ମତେ ଦୂରେ ଥାଇ ଚିନ୍ତି, ସେ ମତେ ନିକଟେ ଦେଖନ୍ତି। ଯିଏ ମତେ ଚିନ୍ତିଲା ଦୂର ଦର୍ଶନରେ ହଉ ବା ନିକଟ ଦର୍ଶନରେ ହଉ, ତେଣୁ ଯିଏ ଯେତେବେଳେ ଯୋଉଠି ଚାହିଁଲା ଭକ୍ତି ଭାବର ସହିତ ଯଦି ଟିକେ ନିର୍ମଳ ହୃଦୟରେ ଗଦଗଦ ହୋଇକିରି ଆଖି ଛଳଛଳ ହେଇଯାଉଥିବ, ହେ କାଳିଆ ସାଆନ୍ତ, ହେ ଜଗତନାଥ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ନାଥ, ଯଦି ଡାକି ଦେଉଥିବ ଥରେ, ତାହେଲେ ମୁଁ ତା ପାଖରେ ନିଶ୍ଚିତ ଭାବରେ ପହଞ୍ଚିବି। କିଛି ନ ଦଉ ମତେ, ପତ୍ର ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ପତ୍ରଟିଏ, ଫୁଲଟିଏ, ଫଳଟିଏ ଦଉ, ପତ୍ର ନାହିଁ ହାତ ପତ୍ର କର ପଲ୍ଲବଟାକୁ ଦେଖେଇ ଦଉ, ପଦ୍ମ ଟିକେ ହାତ ପଦ୍ମ ଫୁଲ ନାହିଁ ହାତ ପଦ୍ମରେ ଟିକେ ପ୍ରଭୁଙ୍କ ପାଦକୁ ଧୌତ କରିଦଉ। ତେଣୁ ଏଇ ଯେଉଁ ଜିନିଷ ଯିଏ କରୁଥିବ ତାକୁ ନିଶ୍ଚିତ ମୁଁ ଦେଖାଦେବି। ତେଣୁ ତୁମେ ଦୂରରେ ଥିଲେ ଯେଉଁ ପ୍ରକାର ଦେଖିବ ମୋତେ, ନିକଟରେ ମଧ୍ୟ ସେଇ ପ୍ରକାର ଦେଖିବ। ସେଇ ଭାଗବତ ନବାକ୍ଷରରେ ଆମର ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଭକ୍ତ ବତ୍ସଳ ଭଗବାନ ବିକଚ ରାଜୀବ ଲୋଚନ,
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯେ ମତେ ଦୂରେ ଥାଇ ଚିନ୍ତି ସେ ମତେ ନିକଟେ ଦେଖନ୍ତି।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପ୍ରଭୁ ଏଠୁ କଣ କରିଛନ୍ତି ଏଇ କଥା ନାରଦଙ୍କୁ କହିବାରୁ ନାରଦ କହୁଛନ୍ତି, ପ୍ରଭୁ କୋଟି କୋଟି ପୁଣ୍ୟ ଲାଭ ହୁଏ ଆପଣଙ୍କର ଦର୍ଶନରେ, ତେଣୁ ମୁଁ ଦର୍ଶନ କରିଛି। ହେ ପ୍ରଭୁ ଦର୍ଶନ ତୋର ହେଉ ଏ ଆଶା ପୂର୍ଣ୍ଣ କର, ହେଉ ଏ ଆଶା ପୂର୍ଣ୍ଣ କର। ପ୍ରଭୁ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପ୍ରଭୁ ହେ, ଯଦି ମୋର କେହି ନାହାନ୍ତି, ମୁଁ ଏକାକୁ ଏକା, ତଥାପି ଯଦି ମୋ ଅଭିମାନ ଥାଏ ମୋ ମନରେ, ତମ ଦର୍ଶନରେ ମୋ ଅଭିମାନଟାକୁ ଭୁଲିଯିବି ପ୍ରଭୁ। କଣ କରିବି? ସ୍ନେହ ଭର, ସ୍ନେହ ଅତି ଆଦର ସହିତ କର ପଲ୍ଲବରେ ତୁମ ପାଦକୁ ଇଏ ଆଉଁସି ଦେବି ପ୍ରଭୁ, ଏତିକି ନିବେଦନ। ସେ ଶରୀର ଶ୍ୟାମ ସୁନ୍ଦର ତନୁ କାନ୍ତିକୁ ଟିକେ ଏଇ ନରମ ହସ୍ତରେ ଆଉଁସି ଦେଲେ ମୁଁ ଖୁସି ହେଇଯିବି ପ୍ରଭୁ। କିନ୍ତୁ ଯାହା ହେଲେ ମଧ୍ୟ ଯଦି ମୋର ମାନ ଅଭିମାନ ଥାଏ, ଯଦି ଦର୍ଶନ ମିଳିଯାଏ ଆପଣଙ୍କର, ତାହେଲେ ମୁଁ ନିଶ୍ଚିତ ସବୁ ଭୁଲିଯିବି। ଭେଟ ହେଲେ ଭୁଲି ଯିବି ସେ ଅଭିମାନ, କାଳିଆ ସେ ଅଭିମାନ। ଭେଟ ହେଲେ ଭୁଲି ଯିବି ସେ ଅଭିମାନ, କାଳିଆ ସେ ଅଭିମାନ। ଆପଣାର କରି ନେବି ଜୀବନ ଧନ, କାଳିଆ ଜୀବନ ଧନ। ହେ କାଳିଆ, ଯଦି ମୁଁ ଭେଟ ହୁଏ, ଭକ୍ତ କହୁଛି, ସେଇ ନାରଦ କୁହନ୍ତୁ ବା ନାରଦଙ୍କ ପରି ଅନେକ ଭକ୍ତ ଅଛନ୍ତି, କହୁଛନ୍ତି ଦୂରରେ ଥାଇକି ପ୍ରଭୁ ଦୂରଦର୍ଶନରେ, ସେଇ ଭକ୍ତ କହୁଛନ୍ତି, ପ୍ରଭୁ ଯଦି ମୁଁ ଆପଣଙ୍କୁ ଟିକେ ଦେଖା ହେଇଯିବି, ତାହେଲେ ମୁଁ ଯଦି ଅଭିମାନ କରିଛି, ଆପଣଙ୍କୁ ଦର୍ଶନ ମିଳିଲାନି ବୋଲି ଆଜି ମୁଁ କାହିଁକି ଅଭିମାନ କରିବି? ସବୁ ଭୁଲିଯିବି ପ୍ରଭୁ, ଆଣିକିରି କ'ଣ କରିବି? ସେ ମନ ହୃଦୟରେ ଆପଣଙ୍କୁ ସାଇତି ରଖିଦେବି। ହୃଦୟ ସିଂହାସନେ ସେଇ ନିବୃତ କାନନେ, ହୃଦୟ ସିଂହାସନେ ସେଇ ନିବୃତ କାନନେ, ମନ ମନ୍ଦିରେ ପୂଜିବେ କଳା ଠାକୁର, ମନ ମନ୍ଦିରେ ପୂଜିବେ କଳା ଠାକୁର। ମିଛ ଦୁନିଆରେ କିଏ କାହାର, ଜଣେ କିଏ ଭେଟ ହୁଏ ଜୀବନେ ମୋର ପ୍ରଭୁ, ଜଣେ କିଏ ଭେଟ ହୁଏ ଜୀବନେ ମୋର। ହେ ପ୍ରଭୁ, ଏ ମିଛ ଦୁନିଆରେ, ଦୁନିଆ ତ ମିଛ ନିଶ୍ଚିତ, ଏ ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ, ଜନ୍ମ ମୃତ୍ୟୁ ଅଛି, ତେଣୁ ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ, ଜନ୍ମ ମଧ୍ୟ ସତ୍ୟ, କିନ୍ତୁ କିଛିଟା ଜାଗାରେ ଜନ୍ମ ସତ୍ୟ ନ ହୋଇପାରେ। ଯେଉଁମାନେ ଭଗବତ ପ୍ରେମୀ, ଯେଉଁମାନେ ପରମ ଭକ୍ତ, ସେ ବୈକୁଣ୍ଠକୁ ଚାଲିଯାଆନ୍ତି, ତାଙ୍କ ଜନ୍ମ ହୁଏ ନାହିଁ, ପୁନର୍ଜନ୍ମ ହୁଏ ନାହିଁ। ତେଣୁ ସେଠି ଜନ୍ମଟା ମିଥ୍ୟା। କିନ୍ତୁ ଯିଏ ଜନ୍ମ ହେଇଛି ମର୍ତ୍ତ୍ୟମଣ୍ଡଳରେ, ସେ ଜନ୍ମ ହେଲେ ମୃତ୍ୟୁ ସତ୍ୟ, ଧ୍ରୁବଂ ସତ୍ୟଂ ହେଉଛି ମୃତ୍ୟୁ, ଗୀତା ଭାଗବତ ସବୁ ପ୍ରମାଣ କରୁଛନ୍ତି। ତେଣୁ ଜନ୍ମ ହେଲେ ମୃତ୍ୟୁରେବ ନ ସଂଶୟ, ମରିବା ସଂସାର ମଧ୍ୟରେ ଦିନେ ନା ଦିନେ ମରିବା, କିନ୍ତୁ ମଲା ପୂର୍ବରୁ ଅପକର୍ମ କରି ଯିବା ନା ସତ୍କର୍ମ କରି ଯିବା, ଆପଣମାନେ ଚିନ୍ତା କରିବେ। ସତ୍କର୍ମ କରି ମୋର ମୁକ୍ତି ପାଇଯାଆନ୍ତୁ, ଭଗବାନ ପାଖରେ ପଦାର୍ପଣ କରିଯାଆନ୍ତୁ। ଅସତ୍କର୍ମ କରି ଯମ ଯନ୍ତ୍ରଣା ଭୋଗ କରନ୍ତୁ ନାହିଁ। ଆଉ କ'ଣ କରିବି ପ୍ରଭୁ? ଏ ମାନବ ସିନା ମୃତ୍ୟୁ ଜଗତରେ ଅଛନ୍ତି, ନାରଦ ତ ମୃତ୍ୟୁ ଜଗତରେ ନାହାନ୍ତି। ତଥାପି ମୁଁ ଭକ୍ତ ଭାବରେ ମାନବମାନଙ୍କ ପ୍ରତିନିଧି ଭାବରେ କହୁଛି, ପ୍ରଭୁ, ଯଦି କେହି ଭକ୍ତ ମାନବ ଆସିକିରି ତୁମକୁ ସ୍ନେହ ଭରରେ କିଛି କହେ, ଭକ୍ତିରେ ଡାକେ ବା କିଛି ଦିଏ, ତୁମେ ଗ୍ରହଣ କରିବ ତ? ନିଶ୍ଚିତ। ଭକ୍ତ ଯାହା ଦେଲା ମୁଁ ନେଇଯିବି। ଦାସିଆ ବାଉରି ନଡ଼ିଆଟିଏ ଦେଲା, ନେଇଗଲି, ନିର୍ଦ୍ୱନ୍ଦ୍ୱରେ ନେଇଗଲି। ତେଣୁ ଏମିତି କେତେ ଭକ୍ତ କେତେ କ'ଣ ଦେଇଛନ୍ତି, ନାହିଁ କରିବି ନାହିଁ। ତେଣୁ ଏତିକି ହେଉଛି, ମାନବ ଯଦି ମୋତେ ସ୍ନେହ ଭରରେ ଅତି ଆନନ୍ଦର ସହିତ ଦେବ, ତାହେଲେ ମୁଁ ନେଇଯିବି। ସ୍ନେହ ଭରେ ଢାଳି ଦେବି ପ୍ରୀତି ପସରା, କାଳିଆ ପ୍ରୀତି ପସରା, କର ପଲ୍ଲବରେ ତୋତେ ଦେବି ଆସରା, ଜଗାରେ ଦେବି ଆସରା। ମର୍ତ୍ତ୍ୟ ବୃନ୍ଦାବନେ ସେଇ ମାଳିନୀର କୂଳେ, ମର୍ତ୍ତ୍ୟ ବୃନ୍ଦାବନେ ସେଇ ଶରଧା ବାଲିରେ, ଭାବନା ସାଗରେ ଗୀତ ଗାଇବି ତୋର, ଭାବନା ସାଗରେ ଗୀତ ଗାଇବି ତୋର, ଭାବନା ସାଗରେ ଗୀତ ଗାଇବି ତୋର, ମନ ମନ୍ଦିରେ ପୂଜିବି କଳା ଠାକୁର। ତେଣୁ ଆଜି ସେ ଯେଉଁ ଶରଧା ବାଲି, ବଡ଼ଦାଣ୍ଡର ଶରଧା ବାଲିରେ ପାତୁଟିଏ ବାଲି, ଟିକିଏ ବାଲି ମୋର ଦରକାର ପ୍ରଭୁ। ସେ ବାଲି ଉପରେ ବସିକି ମୁଁ ଆପଣଙ୍କର ସୁନ୍ଦର ସୁନ୍ଦର ଗୀତ, ଜଗନ୍ନାଥଙ୍କର ପରମ ଆରାଧ୍ୟ ଜଗନ୍ନାଥଙ୍କର ପରମ ସ୍ନେହୀ ଗୀତ ଗୁଡ଼ିକ ମୁଁ ଗାଇବି, ମୋତେ ଆଶୀର୍ବାଦ କରନ୍ତୁ। ଏହି ଅବସରରେ ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତି ସଙ୍ଗୀତ ଦେଲେ ବିଶ୍ୱଜିତ ମହାନ୍ତି।
ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ରାମ ନାମରେ ବାଇ ମନ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଦିନେ ନେବ ଯମରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ।
କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା।